ଆଜି ବିଜୁ ଜୟନ୍ତୀରେ ଲୋକାର୍ପିତ ହେବ ପ୍ରବାଦ ପୁରୁଷଙ୍କ ସ୍ମୃତିର ଡାକୋଟା ବିମାନ। ଭୁବନେଶ୍ୱର ବିମାନ ବନ୍ଦରରେ ବିଜୁ ବାବୁଙ୍କ ଡାକୋଟା ବିମାନକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶନ କରାଯିବ। ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ ସମର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ବାବୁଙ୍କର ଅଦମ୍ୟ ସାହସ ଏବଂ ଅଭୂତପୂର୍ବ ବୀରତ୍ୱର ମୂକସାକ୍ଷୀ ଡାକୋଟା ବିମାନ ପାଇଛି ନୂଆ ଜୀବନ। କୋଲକାତା ବିମାନ ବନ୍ଦରରୁ ଅଣାଯିବା ପରେ ଡାକୋଟାର ନବକଳେବର ହୋଇଛି। ଆଉ କିଛି ସମୟ ପରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିସରରେ ଏହାର ଅନାବରଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ବିଜୁ ପଟ୍ଟନାୟକଙ୍କ ଦୁଃସାହସିକ ବିମାନ ଚାଳନା ଏବଂ ଅଭୂତପୂର୍ବ ବୀରତ୍ୱର ଗାଥା ଜନମାନସରେ ଚିରସ୍ମରଣୀୟ କରି ରଖିବ। ଏହା ଯୁଗ ଯୁଗ ଧରି ସମସ୍ତଙ୍କୁ ପ୍ରେରଣା ଦେବ ଓ ଭବିଷ୍ୟତର ବଡ଼ ସ୍ୱପ୍ନ ଦେଖିବା ପାଇଁ ପ୍ରୋତ୍ସାହିତ କରିବ। ବିମାନ ବନ୍ଦର ପରିସର ଟର୍ମିନାଲ 1 ଆଗରେ 1.1 ଏକର ଜାଗାରେ ଶୋଭା ପାଇବ ବିଜୁଙ୍କ ଡାକୋଟା। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ଓ ଲୋକଙ୍କ ପାଇଁ ଏହା ଅନ୍ୟତମ ଆକର୍ଷଣ ହେବ। ଡାକୋଟା ବଖାଣିବ ବିଜୁବାବୁଙ୍କ ବୀରତ୍ୱର କାହାଣୀ। ନୂଆ ପିଢ଼ି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜୀବନୀ, ଇଣ୍ଡୋନେସିଆରେ ତାଙ୍କର ବୀରତ୍ୱର ଗାଥା ବାବଦରେ ଜାଣିପାରିବେ। କୋଲକାତାରୁ ଆଣିବା ପରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଥିବା ସରକାରୀ ହ୍ୟାଙ୍ଗରରେ ଏହାର ମରାମତି କରାଯାଇଥିଲା। ଏରୋସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସଂସ୍ଥା ଦ୍ୱାରା ମାତ୍ର 45 ଦିନରେ ଡାକୋଟାକୁ ସମ୍ପୂର୍ଣ୍ଣ ଖଞ୍ଜାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା, ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଚିନ୍ମୟ, ବର୍ତ୍ତମାନ ପ୍ରସ୍ତୁତି କେମିତି ଦେଖୁଛନ୍ତି? ଆଉ କିଛି ସମୟର ମୁହୂର୍ତ୍ତ ଯେତେବେଳେ ସର୍ବସାଧାରଣରେ ପ୍ରଦର୍ଶନ କରାଯିବ ଡାକୋଟାକୁ।
ଦେଖନ୍ତୁ, ଯେଉଁଭଳି ଭାବେ ବିଜୁ ବାବୁ ବା ବିଜୁ ପଟ୍ଟନାୟକଙ୍କର ଯଦି ଡାକୋଟା ବିମାନ ସେ ଉଡ଼ଉଥିଲେ, ସେଇ ଡାକୋଟା ବିମାନ ଆଜି ଲୋକାର୍ପିତ ହେବ। ଆମେ ବର୍ତ୍ତମାନ ବିମାନ ବନ୍ଦର ପରିସରରେ ଅଛୁ। ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ବର୍ତ୍ତମାନ ଡାକୋଟା ବିମାନର ଦୃଶ୍ୟ। ଏଇ ଡାକୋଟା ବିମାନ ଯେଉଁଭଳି ଭାବରେ ଆମେ ଜାଣିଛେ, ଯେଉଁ କଲିକତା ବିମାନ ବନ୍ଦର ରହିଥିଲା, ସେ କଲିକତା ବିମାନ ବନ୍ଦରରେ ଏହା ଅବହେଳିତ ଅବସ୍ଥାରେ ପଡ଼ିକି ରହିଥିଲା ଏବଂ ତାପରେ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ କାର୍ଯ୍ୟକ୍ଷମ କରାଯାଇଥିଲା ଏବଂ କେଉଁଭଳି ଭାବରେ ଏଇ ବିମାନକୁ ଭୁବନେଶ୍ୱର ଅଣାଯାଇପାରିବ, ତ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ତାପରେ ଜାନୁଆରୀ ମାସରେ ପ୍ରକ୍ରିୟାର ଗୋଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ଏବଂ ତାପରେ ବିମାନ ଆସି ପହଞ୍ଚିଥିଲା। ଏବଂ ତାପରେ 45 ଦିନ ଭିତରେ, ଯୁଦ୍ଧକାଳୀନ ଭିତରେ ଯେଉଁ ଇଞ୍ଜିନିୟର ମାନେ ଥିଲେ, ସେମାନେ ଏହାକୁ ପ୍ରସ୍ତୁତ କରିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ, ଏଇ ହେଉଛି ଡାକୋଟା ବିମାନ, ଯେଉଁ ଡାକୋଟା ବିମାନକୁ କି ବିଜୁ ବାବୁ ବା ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏହାକୁ ଉଡ଼ାଉଥିଲେ। ଏବଂ ଯେଉଁଭଳି ଭାବେ ଇଣ୍ଡୋନେସିଆର ଗାଥା କଥା ଆମେ ସମସ୍ତେ ଜାଣିଛେ, ଇଣ୍ଡୋନେସିଆରେ ଯେଉଁଭଳି ଭାବେ ସୁକର୍ଣ୍ଣଙ୍କୁ ଉଦ୍ଧାର କରିବା କଥା ହଉ, ସେ ଯେଉଁ ବୀରତ୍ୱର କାହାଣୀ ଆମେ ସମସ୍ତେ ଶୁଣିଛେ ଏବଂ ଯେଉଁ ଡାକୋଟା ବିମାନ ଏଥିରେ ବ୍ୟବହାର କରାଯାଇଥିଲା ଏବଂ ସହପାଠୀ ପାଇଲଟ ହିସାବରେ ବିଜୁ ପଟ୍ଟନାୟକଙ୍କ ଧର୍ମପତ୍ନୀ ଜ୍ଞାନଦେବୀ ମଧ୍ୟ ରହିଥିଲେ। ତ ସେଇ ବିମାନ ବନ୍ଦର ଯେଉଁମାନେ ଯେଉଁ ଡାକୋଟା ବିମାନକୁ ଯେଉଁମାନେ କାହାଣୀ ମାଧ୍ୟମରେ ଶୁଣିଛନ୍ତି, ଯେଉଁ ଗୁରୁଜନମାନେ ଲୋକମାନେ ରହିଥିଲେ ତାଙ୍କଠୁ ଶୁଣିଛନ୍ତି, ତ ତାହାକୁ ଆଜି ଲୋକମାନେ ମଧ୍ୟ ସିଧାସଳଖ ଭାବରେ ସେ ଡାକୋଟା ବିମାନକୁ ବର୍ତ୍ତମାନ ଦେଖୁଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଡାକୋଟା ବିମାନ, ଯେଉଁ ଡାକୋଟା ବିମାନରେ କି ପୂର୍ବତନ ମୁଖ୍ୟମନ୍ତ୍ରୀ, ଯଦି ଆମେ କହିପାରିବା ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏହାକୁ ଉଡ଼ାଇଥିଲେ ଏବଂ ଏହା ଏଇ ମାଧ୍ୟମରେ ବହୁତ ବୀରତ୍ୱର ଗାଥା ମଧ୍ୟ ସେ ଲେଖିଛନ୍ତି ଇତିହାସରେ। ଯେମିତି ଆମେ ସୁକର୍ଣ୍ଣଙ୍କ କଥା କହିଲେ, ଇଣ୍ଡୋନେସିଆର ସୁକର୍ଣ୍ଣଙ୍କ କଥା ଏବଂ ଅନ୍ୟାନ୍ୟ ବୀରତ୍ୱର କାହାଣୀ ମଧ୍ୟ ଏଇ ଡାକୋଟା ବିମାନରେ ହିଁ ଲେଖାଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ଏହାକୁ ସାଧାରଣ ଦର୍ଶକ ଲୋକମାନେ କେମିତି ଦେଖିପାରିବେ, ଏହାର ଯେଉଁ ଇତିହାସ ରହିଛି ଇତିହାସ ବିଷୟରେ ଜାଣିପାରିବେ, ଏହାକୁ ସ୍ୱଚକ୍ଷୁରେ ଦେଖିପାରିବେ, ତ ସେ ନେଇ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଥିଲା। ଏବଂ 45 ଦିନ ଭିତରେ ଯେଉଁ ଯୁଦ୍ଧକାଳୀନ ଭିତରେ ଏହାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଯେଉଁ ଇଞ୍ଜିନିୟର୍ସ ମାନେ ଏଥିରେ ଲାଗିଥିଲେ, ରାତି ଦିନ ଏକ କରିକି ଏହାକୁ ପ୍ରସ୍ତୁତ କରିଥିଲେ। ଏବଂ 45 ଦିନ ପରେ ଆପଣ ଦେଖୁଛନ୍ତି ଆଜି ଗୋଟେ ଡାକୋଟା, ଯେଉଁ ଡାକୋଟା ବିମାନର କଥା ସମସ୍ତେ, ଇତିହାସ କଥା ସମସ୍ତେ ଶୁଣିଥିଲେ।
ବିଲକୁଲ ଚିନ୍ମୟ, 45 ଦିନ ପରେ ଏହାକୁ, 45 ଦିନ ଧରି ଡାକୋଟାକୁ ସମ୍ପୂର୍ଣ୍ଣ ଭାବରେ ଖଞ୍ଜା ଯାଇଛି ଏବଂ ଆଉ କିଛି ସମୟ ପରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିସରରେ ମୁଖ୍ୟମନ୍ତ୍ରୀ ଏହାକୁ ଅନାବରଣ କରିବେ ଏବଂ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ ସମର୍ପଣ କରାଯିବ। ଯେ ଓଡ଼ିଶାର ଯେଉଁ ଯୁବପିଢ଼ି ରହିଛନ୍ତି, ଏହାକୁ ଦେଖି ନିଶ୍ଚିତ ଭାବରେ ପ୍ରେରଣା ପାଇବେ ଏବଂ ଏ ବୀରତ୍ୱର ଗାଥା ବିଜୁବାବୁଙ୍କର ମନେ ପକାଇଦେବ ଡାକୋଟା ବିମାନ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।